ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା KFC style fried ଚିକେନର ରେସିପି ନେଇକି ଆସିଛି। ଉପର ଲେୟର୍ ବହୁତ ବଢ଼ିଆ କ୍ରିସ୍ପି ସହିତ ଭିତର ପୁରା ସଫ୍ଟ ଆଉ ଜୁସି ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଅଧା କେଜି ଚିକେନ୍ ୱିଙ୍ଗସ୍ ନେଇଛି। ମୁଁ ଏଇଠି କେବଳ ଚିକେନ୍ ୱିଙ୍ଗସ୍ ନେଇଛି ଆଉ ଭଲ ଭାବରେ ସଫା କରିକି ଧୋଇ ଦେଇଛି। ଏବେ ଚାଲନ୍ତୁ ଆର ଫାଷ୍ଟ ମେରିନେସନ୍ କରିବା। ତ ତା ପାଇଁ ଏଇଠି ଗୋଟେ କପ୍ ମୁଁ ବଟର୍ ମିଲ୍କ ନେଇଛି। ଏଇ ରେସିପିରେ ଚିକେନକୁ ଆମେ ଦୁଇଥର ମ୍ୟାରିନେଟ୍ କରିବା। ତ ପ୍ରଥମେ ଆମେ ବଟର୍ ମିଲ୍କରେ ୟାକୁ ମ୍ୟାରିନେଟ୍ କରିକି ରଖିବା। ବଟର୍ ମିଲ୍କ ଆପଣ ଏତିକି ଦେବେ ଯେମିତିକି ସବୁ ୱିଙ୍ଗସ୍ ଭଲସେ ବୁଡ଼ିକି ରହିବ। ତ ଏବେ ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ଦେଉଛି। ବଟର୍ ମିଲ୍କ ଦ୍ୱାରା ଚିକେନ୍ ଭିତରୁ ପୁରା ସଫ୍ଟ ହେଇଯିବ। ଯେତେବେଳେ ଆମେ ୟାକୁ ଡିପ୍ ଫ୍ରାଏ କରିବା, ଉପର ଲେୟର୍ ତ କ୍ରିସ୍ପି ରହିବ, କିନ୍ତୁ ଚିକେନ୍ ଭିତରୁ ପୁରା ସଫ୍ଟ ଆଉ ଜୁସି ରହିବ। ତାକୁ ଭଲ ଭାବରେ ଗୋଳେଇକି 2 ଘଣ୍ଟା ପାଇଁ ୟାକୁ କଭର୍ କରିକି ମୁଁ ରଖିଦେବି। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ଅଛି, ଆପଣ ଚାହିଁଲେ ୟାକୁ ଓଭରନାଇଟ୍ ଫ୍ରିଜ୍ରେ ରଖିପାରିବେ, ବଟ୍ ଏଇଠି ମୁଁ 2 ଘଣ୍ଟା ପାଇଁ ରଖୁଛି। 2 ଘଣ୍ଟା ପରେ ଆମେ ଆର ସେକେଣ୍ଡ ମେରିନେସନ୍ କରିବା। ତ ଏଇଠି ମୁଁ କ୍ଲିନ୍ ର୍ୟାପ୍ରେ ୟାକୁ କଭର୍ କରିକି ରଖିଦେଉଛି। ଏଇଠି 2 ଘଣ୍ଟା ହେଇଗଲାଣି। ତ ଏବେ ଚିକେନକୁ ବଟର୍ ମିଲ୍କରୁ ଛାଣିକି ବାହାର କରିଦେବା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ବଟର୍ ମିଲ୍କରୁ ମୁଁ ସବୁ ଚିକେନ୍ ୱିଙ୍ଗସକୁ ଅଲଗା କରିଦେଲିଣି। ତ ଏବେ ଚାଲନ୍ତୁ ଆର ସେକେଣ୍ଡ ମେରିନେସନ୍ କରିବା। ପ୍ରଥମେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଉଛି, ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ମୁଁ ଏଇଠି ଟିକେ ସ୍ପାଇସି ବନାଉଛି। ଯଦି ଆପଣ କମ୍ ରାଗ ଖାଉଥିବେ, ତାହେଲେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମେଇ ପାରିବେ। ଗୋଟେ ଛୋଟ ଚାମଚ ରସୁଣ ପେଷ୍ଟ ଆଉ ଅଧା ଛୋଟ ଚାମଚ ଅଦାର ପେଷ୍ଟ ଦେଉଛି, ଗୋଟେ ବଡ଼ ଚାମଚ ସୋୟା ସସ୍ ଆଉ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଦେଉଛି। ମୁଁ ଏଇଠି ଫ୍ରେଶ୍ ଅଦା ଆଉ ରସୁଣର ପେଷ୍ଟ ଦେଇଛି। ଯଦି ଆପଣଙ୍କ ପାଖରେ ଅଦା ରସୁଣର ପାଉଡ଼ର ଥିବ, ଆପଣ ସେଇଟା ବି ଦେଇପାରିବେ। ଲାଷ୍ଟରେ ଏଇଥିରେ ଗୋଟେ ଅଣ୍ଡା ଦେଇକି ଆମେ ଭଲ ଭାବରେ ୟାକୁ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଆମେ ୟାକୁ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ଚିକେନକୁ କ୍ରିସ୍ପି କରିବା ପାଇଁ ଏଇଠି ମୁଁ 1.5 କପ୍ ମଇଦା ନେଇଛି। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବି। ପାଖାପାଖି ଗୋଟେ ବଡ଼ ଚାମଚ ଲୁଣ ଦେଉଛି, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଉଛି ଆଉ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଲାଷ୍ଟରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ମିକ୍ସ ହର୍ବ ଦେଉଛି। ଯଦି ଆପଣଙ୍କ ପାଖରେ ମିକ୍ସଡ ହର୍ବ ନାହିଁ, ଆପଣ ଅରିଗାନୋ ଦେଇପାରିବେ ବା ଟୋଟାଲି ସ୍କିପ୍ କରିପାରିବେ। ଏବେ ଆକୁ ଭଲ ଭାବରେ ମିଶାଇଦେବା। ଏଇଠି ଆମର ଡ୍ରାଏ ମିକ୍ସଚର୍ ରେଡ଼ି ହେଇଗଲା କୋଟିଂ ପାଇଁ, ଆଉ ଚିକେନ୍ ବି ମ୍ୟାରିନେଟ୍ ହେବାର ଗୋଟେ ଘଣ୍ଟା ହେଇଗଲାଣି। ତ ଏବେ ଚାଲନ୍ତୁ ଗୋଟେ ଗୋଟେ ଚିକେନ୍ ୱିଙ୍ଗସକୁ ଭଲ ଭାବରେ ଏଇ ଡ୍ରାଏ ମିକ୍ସଚର୍ରେ ଦେଇକି କୋଟ୍ କରିବା। ଏଇଠି ମୁଁ ଚିକେନ୍ ୱିଙ୍ଗସକୁ ଏଇ ଡ୍ରାଏ ମିକ୍ସଚର୍ରେ ଦୁଇଥର କୋଟ୍ କରିବି। ଦୁଇଥର କୋଟ୍ କଲେ ବହୁତ ବଢ଼ିଆ କ୍ରିସ୍ପି ଲେୟର୍ ଆସିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ କୋଟ୍ କରିବେ, ଯେମିତିକି ସବୁ ଆଡ଼ରୁ ଏଇ ମଇଦାର ମିକ୍ସଚର୍ ବଢ଼ିଆ ସେ ଲାଗିଯିବ। ତ ଏଇଠି ଗୋଟେ ପିସ୍ ହେଇଗଲା। ଏମିତି ସବୁ ଚିକେନ୍ ୱିଙ୍ଗସକୁ କୋଟ୍ କରିକି ଗୋଟେ ପ୍ଲେଟ୍ରେ ରଖିଦେବେ। ଏଇଠି ମୁଁ ସବୁ ଚିକେନ୍ ୱିଙ୍ଗସକୁ ଭଲ ଭାବରେ କୋଟ୍ କରିସାରିଲିଣି। ତେବେ ଆମେ ୟାକୁ ଆଉଥରେ କୋଟ୍ କରିବା। ତ ତା ପାଇଁ ଦେଖନ୍ତୁ, ସେଇ ମ୍ୟାରିନେଟ୍ରେ ଆଉଥରେ ଚିକେନ୍ ୱିଙ୍ଗସକୁ ବୁଡ଼େଇବା, ପୁଣି ଥରେ ୟାକୁ ଡ୍ରାଏ ମିକ୍ସଚର୍ରେ ଭଲ ଭାବରେ କୋଟ୍ କରିବା।
ଏମିତି କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ବି ଆସିବ ଆଉ ଉପର ଲେୟର୍ ବହୁତ ବଢ଼ିଆ କ୍ରିସ୍ପି ବି ହେବ। ମୁଁ ଏଇଠି ସେଇ ସେମ୍ ମେରିନେସନ୍ରେ ଡିପ୍ କରିକି ସେକେଣ୍ଡ କୋଟିଂ କରୁଛି। ଆପଣ ଚାହିଁଲେ ପାଣିରେ ଡିପ୍ କରିକି ବି ସେକେଣ୍ଡ କୋଟିଂ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କୋଟ୍ ହେଇଛି। ତ ଏବେ ଚାଲନ୍ତୁ ଆକୁ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ମିଡ଼ିୟମ୍ ଗରମ ତେଲରେ ହିଁ ଗୋଟେ ଗୋଟେ କରିକି ଆମେ ଚିକେନ୍ ୱିଙ୍ଗସକୁ ଦେଇଦେବା। କଡ଼େଇରେ ଯେତିକି ଜାଗା ହେବ ଆପଣ ସେତିକି ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରା ଗୋଲ୍ଡେନ୍ ବା କ୍ରିସ୍ପି ହେବା ଯାଏ ଛାଣିବା। ତ ଏଇଠି ଦେଖିପାରୁଥିବେ, ପୁରା ହାଲକା କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆଉ କିଛି ସମୟ ଭିତରେ ଏଇଟା ପୁରାପୁରି ରେଡ଼ି ହେଇଯିବ। ଚିକେନ୍ ଏଇଠି ପୁରା କ୍ରିସ୍ପି ହେଇସାରିଲାଣି ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି। ଏଇଠି ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଥିବ। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ଚିକେନ୍କୁ ଛାଣିବେ। ଫ୍ରାଏଡ଼୍ ଚିକେନ୍ ଏଇଠି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଗରମ ଗରମ ଟମାଟୋ ସସ୍ ସହିତ ସର୍ଭ କରିବେ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଏଇ ପ୍ରୋସେସ୍ରେ ଘରେ ଆପଣମାନେ ନିଶ୍ଚୟ ଏଇ ଫ୍ରାଏଡ଼୍ ଚିକେନ୍କୁ ବନେଇକି ଦେଖନ୍ତୁ। ଥରେ ବନେଇକି ଖାଇଲା ପରେ ଆପଣମାନେ କେବେ ବି ବାହାରୁ କିଣିବେନି। ବହୁତ ହି ବଢ଼ିଆ ହେଇଥିଲା, ପୁରା କ୍ରିସ୍ପି ଆଉ କ୍ରଞ୍ଚି ହେଇଥିଲା ଆଉ ଭିତରୁ ପୁରା ସଫ୍ଟ ଆଉ ଜୁସି ଥିଲା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି। ପୁରା କେଏଫ୍ସିର ଫ୍ରାଏଡ଼୍ ଚିକେନ୍ ପରି ଦେଖାଯାଉଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.